ପଶ୍ଚିମ୍ ଓଡ଼ିଶାର୍ ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମହାପ୍ରଭୁଙ୍କ ରଥଯାତ୍ରା ଆଉ ଦିନ କେତେଟା ରହେଲା, ତ ତାଙ୍କର ରଥଯାତ୍ରା ଲାଗି ରଥ କାର୍ଯ୍ୟ, ରଥ ପ୍ରସ୍ତୁତି କାର୍ଯ୍ୟ କେନ୍ତା ହିସାବେ ଚାଲିଛେ, ଆସୁନ୍ ଦେଖ୍ମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
ଆମର ଏଇ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନଙ୍କ ରଥଯାତ୍ରା ହେଉଛି ସର୍ବପ୍ରସିଦ୍ଧ। ଯେନ୍ ରଥଯାତ୍ରା କି ପଡ଼ୋଶୀ ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶରୁ ବି ବହୁତ ଭକ୍ତ ଆସିକରି ଭଗବାନଙ୍କୁ ଦର୍ଶନ କରସନ୍। ଆଉ ଏଇ ରଥଯାତ୍ରାରେ ଲକ୍ଷାଧିକ ଲୋକ ସମାଗମ ହେସନ୍। ଆଉ ସେଥିର୍ଲାଗି ଅକ୍ଷୟ ତୃତୀୟା ଠାରୁ ଆମର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲାନ। ଆଉ ସବୁଦିନ ପ୍ରାୟ 25-30 ଜଣ ବଢ଼େଇ ଅହରହ କାମରେ ଲାଗିଛନ୍ ଦିନ ରାତି। ଆଉ କେନ୍ତା କରି ସେ ନେତ୍ରୋତ୍ସବ ଦିନେ ଆମେ ରଥକେ ପୁରା ପୂର୍ଣ୍ଣାଙ୍ଗ କରିପାରମୁ, ସେଇ ଗୋଟେ ଲକ୍ଷ୍ୟ ତାଙ୍କର ଅଛେ। ସେଥିର୍ଲାଗି ସେମାନେ ଘରେ ଦୁଆରେ ଜାଣ ଅସୁବିଧା ଥିଲେ ବି ରଥ କାମକେ ଛାଡ଼ିକରି ସେମାନେ ଆଉ ଅନ୍ୟ କାମ ନାଇଁ କରନ୍ ଏ ରଥ ପୂର୍ଣ୍ଣାଙ୍ଗ ହେବାର୍ ତ। ଆଉ ଇଥିର୍ଲାଗି ରଥଯାତ୍ରା ଲାଗି ଆମର ଦଧିବାମନଙ୍କର ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛେ। ଯେତେ ପ୍ରକାର ସେବକ ଅଛନ୍, ସେ ନିଜ ନିଜର ସେବା କାର୍ଯ୍ୟ ପାଇଁ ଯେନ୍ ଜିନିଷମାନେ ଦରକାର କରୁଛି, ତାକୁ ସେମାନେ ସଜବାଜ କରବାର୍ ଲାଗି ସମସ୍ତେ ଲାଗି ପଡ଼ିଛନ୍। ଆଉ ବର୍ତ୍ତମାନ ଦଧିବାମନ ସ୍ନାନ ଯାତ୍ରାରୁ ଆମେ ସେଇ ଅଣସର ଭିତରେ ଅଛନ୍। ଆଉ ତାଙ୍କୁ ସେ ଅସୁସ୍ଥ ଅଛନ୍ ଇହାଦେ। ଆଉ ତାଙ୍କୁ ଆଷାଢ଼ କୃଷ୍ଣ ତୃତୀୟା ଦିନ ତାଙ୍କୁ ତ୍ରିଫଳା ପାଞ୍ଚନ ଲାଗି କରାଯାଇଛେ। ତାରପରେ ଆମର ପଞ୍ଚମୀ ଦିନ ତାଙ୍କୁ ପାଞ୍ଚମୂଲ ପାଞ୍ଚନ ଲାଗି ହେଇଛେ। ଆଉ ସେ ଦଶମୀ ଦିନ ସେ ଦଶମୂଲ ପାଞ୍ଚନ ଦେଲା ପରେ ସେ ସୁସ୍ଥ ହେଲେ ପାରେ ତାଙ୍କର ବାକି ସମସ୍ତ କାର୍ଯ୍ୟ ଚାଲବା। ବର୍ତ୍ତମାନ ମନ୍ଦିରରେ ତାଙ୍କର ଗୁପ୍ତ ଲୀଳା ଚାଲିଛେ, ଯେନ୍ ସେବା କି ଗୁପ୍ତ ଏ, ଆଉ ସେଟା ସେବକମାନେ ହିଁ କରସନ୍, ଆଉ ସେଇ ସେବା ଚାଲିଛେ ଭଗବାନଙ୍କର। ଆଉ ଏଥିର୍ଲାଗି ଆମର ସବୁ ପ୍ରକାର ପ୍ରସ୍ତୁତି ଜୋରସୋରରେ ଚାଲିଛେ।
ଦଧିବାମନ ମହାପ୍ରଭୁଙ୍କର ରଥ ଆମେ ଅକ୍ଷୟ ତୃତୀୟାନୁ ଆରମ୍ଭ କରୁଛୁଁ। ଆଉ ଇହାଦେ ସବୁ ଚକାଚୁକି ସଜବଜ କରି କରି ରେଡ଼ି କଲୁନ। ଇହାଦେ ଗଛ ଖୁଁଟ ଆନିକରି ଛଚା ପୁଛା କରି କରି ସବୁ ତିଆର କରୁଛୁଁ। ଆଉ ଇହାଦେ 10-12ଟା ବଢ଼େଇ ଲାଗିଛନ୍। ଆମେ କେନ୍ତା କରି ନେତ୍ର ଉତ୍ସବ ଦିନ ଯାକ ରେଡ଼ି କରବାର ବିଚାରେ ସବ୍ ଜୋରସୋର ଚାଲିଛେ କାମ। ଆମେ ପ୍ରାୟ 25-30 ବରଷ ହେଲାନ ଆମେ କରୁଛୁଁ ନିଜେ। ଆମେ ପୂର୍ବତନ ଟ୍ରଷ୍ଟି ବି ଅଛୁଁ କେତେ ଜଣ। ସେ ସବୁ ଆମର୍ ମୂଲୁ କରି ଆଉଛୁଁ ଯେ କରୁଛୁଁ, କରି ପାରମୁ, କରୁଥିମୁ ବି ଆମର୍ ଜିଇଥିବାର୍ ଯାଏ।
ମହାପ୍ରଭୁ ଦଧିବାମନ ଏନ୍ତା ମୂର୍ତ୍ତିଟେ ଆନଜେ ନା ହେଲା ଲୋକ ରଥ ବନାକେ ଆଲେଙ୍ଗେ ଚଲେ ବରଖସା ଟାଣିକେ ସେମାନେ ଆନସନ୍ ଇନକେ। ଆଉ ଏନ୍ତା ମହାପ୍ରଭୁଟା ଆମର ପାସନେ ନ ବୋଲିକିରି ଆମେ ମନେ ଧନ୍ୟ କରୁଛୁଁ। ରଥର କାମ ଆମେ 15-20 ଜଣ, 18 ଜଣ, 22 ଜଣ କେନ୍ତା ଲାଗ୍ସୁଁ। ଆଉ ବରକସ୍ ଜୋରସୋରରେ ଚାଲିଛେ ଆମର। ୱାଁସକେ ଆମେ ସାରମୁ ବୋଲିକରି ପ୍ରତିଜ୍ଞା, ନେତ୍ର ଉତ୍ସବ ନାଇଁ ସାରିଲା ମନେ ଚଲେ। ଆଉ ବଢ଼ିଆ ମାନେ ସେଥିଲାଗି ରାତ ଦିନ ଆମେ ଥାକବାର୍ ବି ତାମାନେ ସେଟାକେ ଖଟୁଛୁଁ, କାମ କରୁଛୁଁ। ଯାହାର ଦ୍ୱାରା ଯେନ୍ଟା ହେବା, ଆମର ବଡ଼ ବିଶ୍ୱକର୍ମା ବି ଅଛନ୍, ସେ ଯେନ୍ଟା ଅନୁମତି ଦେବେ ଆମେ ସେଟାକେ ପାଳନ କରିକି କାମ କରୁଛୁଁ। ଆପଣ ଇହାଦେ ଏଇଟା ତିନି ବେଧିଟେ ଆମେ କାଟୁଥିଲୁ। ଏଟା ଢକର ଲାଗୁଛେ, ତିନି ବେଧି ଲାଗୁଛେ, ପାଞ୍ଚ ବେଧି ଢକର, ସେଟା କାମ କରୁଛୁ ଇହାଦେ। ବାକି କାମ କେତେ ସାରିଲୁନ, ପାସ୍ ହେଇଗଲାନ ବୋଲ ତ କାମଟା, ଆଉ ଥୋଡ଼େ ବାକି ଅଛେ, ସେଟା କାମ ଧଡ଼ାଧଡ଼ ଚାଲିଛି।
ଆମର୍ ରଥର୍ କାଠ ହଉଛେ 472 ଖଣ୍ଡ, ଆଉ ଚଉଡ଼ା ହଉଛେ 22 ଫୁଟ, ଆଉ ଲମ୍ବା ହଉଛେ 25, ଉଚ୍ଚାଟା 42 ଫୁଟ ରହୁଛେ।
କେତନି କେତେ ଖରା କରୁଛେ, ଖରା କଲେ ହେଲେ ଆମେ ଅକ୍ଷୟ ତୃତୀୟା ଦିନୁ ମହାପ୍ରଭୁ କବାରେ ଜୋରସୋର ଲାଗିଛୁଁ। ଆଉ ଅକ୍ଷୟ ତୃତୀୟା ହେଇଗଲେ ଆମେ କାହିଁ ରଥ ବନେଇ, କାହିଁ ରଥ ବନେଇ ଯିମୁ ବୋଲି ଆମର୍ ଛୁଆ ପିଲା ଜର୍ ତପ୍ ଜାଣ ହେଲେ ବୋଇଲେ ଆମେ ଘର ଦ୍ୱାର ଛାଡ଼ିକରି ମହାପ୍ରଭୁ ସେବାରେ ଲାଗିଛୁଁ। ଆଉ ଦଧିବାମନ ସ୍ୱାମୀଙ୍କର ଆଶୀର୍ବାଦରେ ଆମକୁ ଖରା ନେ ଚିଆବାର୍, ବର୍ଷା ନେ ଲାଗି, କେତନି ଖରା କରୁଥିଲେ ଗଲେ ଆମେ କବାର୍ ଥି ଲାଗିଥିସୁଁ।
ପ୍ରଭୁ ଦଧିବାମନଙ୍କ ରଥଯାତ୍ରା ଲାଗି ରଥ ତିଆରିରେ, ରଥ ଖୋଲାରେ ଜୋରସୋରରେ ଲାଗିଛନ୍ ବଢ଼େଇମାନେ ରଥ ନିର୍ମାଣ କାମରେ। ତାର୍ ସାଙ୍ଗେ ପ୍ରଶାସନିକ ସ୍ତରରେ ହଉ, ତାପରେ ଯେନ୍ ଗାଁରେ ଯେନ୍ ଅଛି, ସେମାନେ ବି ତାଙ୍କର୍ ହିସାବେ ସବୁ ପ୍ରକାର ପ୍ରସ୍ତୁତି କେନ୍ଥେଇ ଥର ଭଲ୍ କରି କରିବେ, ସେଥିର୍ଲାଗି ଲାଗି ପଡ଼ିଛନ୍। ରଥ କାମ ବି ଜୋରସୋରରେ ଚାଲିଛେ। ତାର୍ ସାଙ୍ଗେ ଲୋକମାନେ ବି ବହୁତ ଉତ୍ସାହିତ ଅଛନ୍ ପ୍ରଭୁଙ୍କ ରଥଯାତ୍ରା ଦେଖବାର୍କେ। ଜୁହାର।